ଗ୍ରାମୀଣ ପାର୍କରେ ଲଗାଯାଇଥିବା ଆଲୋକୀକରଣରେ ମହାଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ ଓ ସୂଚନା ଅଧିକାର କର୍ମୀ ଫିରୋଜ ପରିଡ଼ା। ଏନେଇ ଗୋପ ବିଡିଓ, ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ମିଳିଲା ନାହିଁ ଉତ୍ତର। ପରେ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେବା ପରେ ବି ଶୁଣୁନାହାନ୍ତି ପୁରୀ ଜିଲ୍ଲା ଅଧିକାରୀ। ଯଦି ଆଗାମୀ 10 ତାରିଖର ମଧ୍ୟରେ କୌଣସି ଉତ୍ତର ନ ମିଳିବ, ତେବେ ଗୋପ ବ୍ଲକ ଅଫିସ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ସମେତ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଫିରୋଜ ପରିଡ଼ା। ସେପଟେ ଗ୍ରାମବାସୀ ଓ ସ୍ଥାନୀୟ ଛାତ୍ର ନେତା କୁହନ୍ତି, ଖାଲି ବିରିତୁଙ୍ଗ ପଞ୍ଚାୟତ ନୁହେଁ, ଗୋପ ବ୍ଲକର 31 ଗୋଟି ପଞ୍ଚାୟତରେ ସମସ୍ତ ପାର୍କରେ ମହା ଦୁର୍ନୀତି ହୋଇଛି। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଖେଳନା ସହ ବିଭିନ୍ନ ସାମଗ୍ରୀ ଏବେ ନଥିବା ବେଳେ ପାର୍କଗୁଡ଼ିକ ପାଲଟିଛି ଭୂତ କୋଠି। ସବୁଠାରୁ ବଡ଼ କଥା, ସବୁ ଜାଣି ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ ଠାରୁ ସମସ୍ତ ଅଫିସର ମୋଟା ଅଙ୍କର ପିସି ନେଇ ସବୁ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ସବୁଠାରୁ ଆଶ୍ଚର୍ଯ୍ୟର କଥା, ମିଥ୍ୟା ବିଲ୍ ଅସ୍ତରଙ୍ଗ ଅଞ୍ଚଳର ଜଣେ ଇଲେକ୍ଟ୍ରିକ୍ ଦୋକାନ ଦେଇଥିବା ଜଣାପଡ଼ୁଛି। ଏ ପାର୍କରେ ଲଗାଯାଇଥିବା ବିଦ୍ୟୁତ ସାମଗ୍ରୀର ଏକ ଚିଠା, ଯାହାକି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ଷ୍ଟାମ୍ପ ଦସ୍ତଖତ ହୋଇ ଦିଆଯାଇଛି, ଯାହାକି ମିଥ୍ୟା ବିଲ୍ ବୋଲି ଜଣାପଡ଼ିଛି। ଆମ ଟିମ୍ ଅସ୍ତରଙ୍ଗ ବଜାରଠାରୁ ଅସ୍ତରଙ୍ଗର ସମସ୍ତ ଗାଁ ଗହଳିର ବିଭିନ୍ନ ଇଲେକ୍ଟ୍ରିକ୍ ଦୋକାନ ବୁଲିବା ପରେ ସେପରି ଦୋକାନ ମିଳିନଥିବା ଦେଖିବାକୁ ମିଳିଛି। କିପରି ଆଲୋକୀକରଣ ସାମଗ୍ରୀ କାହାଠାରୁ କିଣାଗଲା ବୋଲି କୌଣସି ତଥ୍ୟ ମିଳୁନାହିଁ। ସମ୍ପୃକ୍ତ ଘଟଣାକୁ ନେଇ ଆମେ ଯେତେବେଳେ ଗୋପ ବିଡିଓ ସୂର୍ଯ୍ୟ ଶଙ୍କର ଦାସ ନିକଟରେ ପହଞ୍ଚି ପଚାରିବାରୁ ସେ ସିଧାସଳଖ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ରଖିବାକୁ ମନା କରିଦେଇଥିଲେ, ଯାହାକି ଘଟଣା ବିଷୟରେ ଜାଣିଶୁଣି ବୋଧହୁଏ ରାଜନୈତିକ ଚାପରେ ପଡ଼ି ଘଣ୍ଟ ପାଟୁଆ ଅଛନ୍ତି କି, କ'ଣ ପାଇଁ ଆମ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି ତହସିଲଦାର? ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଗ୍ରାମୀଣ ପାର୍କ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛି? ଏଠି ଠିକାଦାର, ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସହ ବିଡିଓ ଠାରୁ ଆରମ୍ଭ କରି ସମସ୍ତ ଅଫିସ ମୋଟା ଅଙ୍କର ଅଫିସରେ ପୋଷା ଯାଉଥିଲେ କି ନା ମୋଟା ଅଙ୍କର ଅର୍ଥରେ ମନ୍ତ୍ରୀ ଓ ସରକାର ପୋଷା ହେଉଛନ୍ତି? କ'ଣ ପାଇଁ ବିଭାଗୀୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ନିର୍ବାଚନ ମଣ୍ଡଳୀ ସହ ଗୋପ, ପୁରୀ ଜିଲ୍ଲାର ସମସ୍ତ ବ୍ଲକର ପାର୍କରେ ହେଉଥିବା ଦୁର୍ନୀତିକୁ ଦେଖୁନାହାନ୍ତି ବୋଲି ସର୍ବସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ଆସନ୍ତା 10 ଦିନ ଭିତରେ ଫିରୋଜ ଦାବି ପୂରଣ ନ ହୁଏ, ସେ ଯଦି ଆତ୍ମହତ୍ୟା କରନ୍ତି, ଦାୟୀ ରହିବ କିଏ? ସ୍ଥାନୀୟ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର?
ମୋ ନାଁ ପବିତ୍ର ମୋହନ ପରିଡ଼ା, ଗଡ଼କରମଳା ଗ୍ରାମ। ଆଜ୍ଞା, ଆମର ଯେଉଁ ଆମର ସରକାର ତରଫରୁ ଯେଉଁ ଆମର ଗ୍ରାମୀଣ ଉଦ୍ୟାନ ବା ଆମର ଯେଉଁ ପାର୍କ, ସେ ପାର୍କରେ ଆମର ଇଲେକ୍ଟ୍ରିଫିକେସନ୍ ନାହିଁ, କୌଣସି ପ୍ରୋଭିଜନ୍ ନାହିଁ, ଇଲେକ୍ଟ୍ରିଫିକେସନ୍ ହେଇନି। ଇଲେକ୍ଟ୍ରିଫିକେସନ୍ ନ କରିକିରି ଆମର ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତର ପିଓ ଏ ଦୁଇ ଜଣ ମିଶିକି ଫଲ୍ସ ବିଲ୍ କରି 1,60,000 ଟଙ୍କା ଫଲ୍ସ ବିଲ୍ କରିକି ସେମାନେ ଆତ୍ମସାତ କରିଛନ୍ତି। ଏବଂ କୌଣସି ଆର ଉପରେ କୌଣସି ଆମେ ବିଡ଼ିଓ ମହାଶୟକୁ କହିଲେ ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି, ସେ ଓଲଟି ତାଙ୍କୁ ସମର୍ଥନ କରୁଛନ୍ତି ଏ ବାବଦରେ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଅଛୁ କି ଏ କାର୍ଯ୍ୟର ତୁରନ୍ତ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ପ୍ରକୃତ ଚୋର, ପ୍ରକୃତ ଦୋଷୀ, କାରଣ ଏଇଟା ସରକାର ଧନ, ଏଇଟା କୌଣସି ବ୍ୟକ୍ତିଗତ ଧନ ନୁହେଁ, ସେ ସରପଞ୍ଚର।
ରଜନୀକାନ୍ତ ପଣ୍ଡା, ପୂର୍ବତନ ଛାତ୍ର ସଭାପତି, ଗୋପ ମହାବିଦ୍ୟାଳୟ। ଦେଖନ୍ତୁ, ବୀରତୁଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମୀଣ ଉଦ୍ୟାନରେ ମାନେ ଗୋଟେ ଇଲେକ୍ଟ୍ରିର ସଂଯୋଗ ନାହିଁ ଠିକ୍, କିନ୍ତୁ ଗୋଟେ ପଞ୍ଚାୟତର ପିଓ ସେ ମିଥ୍ୟା ବି ଫଲ୍ସ ବିଲ୍ କରିକିରି 1,60,000 ଟଙ୍କା ଗୋଟେ ଏଠୁ ଉଠେଇଛନ୍ତି, ଯାହାକି କୌଣସି କାର୍ଯ୍ୟ ନ କରି ପଇସା ନେଇଯାଇଛନ୍ତି। ତୁମେ କାର୍ଯ୍ୟ କର, କର, ମିଛ GST ଗୋଟେ ଟ୍ୟାକ୍ସ ବନେଇ ଦେଇଛନ୍ତି। ଏଥିରେ ସମ୍ପୃକ୍ତ ସମସ୍ତେ ଅଛନ୍ତି, ସରପଞ୍ଚ ଅଛନ୍ତି, ଆମେ ଯେଉଁ ବ୍ଲକରେ ବି ଅନେକ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଚାହୁଁଛୁ ଆକୁ ଭିଜିଲାନ୍ସ ତଦନ୍ତ ହେଉ, ଯାହାକି ଗୋ ବ୍ଲକରେ ବାରମ୍ବାର RTO report ମାଗିଲା ମଧ୍ୟ ମିଳୁନାହିଁ। ସବୁ ମିଛା RTO report, ସବୁଯାକ ମିଛ ପ୍ରତିଶ୍ରୁତି ଦେଇକି ଲେଖି ଛାଡ଼ି ଦେଉଛନ୍ତି ହାତ ଲେଖାରେ, କିନ୍ତୁ କୌଣସି ହେଲା ବିଲ୍ ନାହିଁ। ଆକୁ ଭିଜିଲାନ୍ସ ତଦନ୍ତ ହେଉ ତୁରନ୍ତ। ଏଇଟା ଗୋଟେ ଛୋଟ ଚୋର ନୁହେଁ, ଏମିତି ବହୁତ ମାନେ ଗୋ ବ୍ଲକରେ 31ଟା ବହୁତ ବଡ଼ ବଡ଼ ଚୋରି କରନ୍ତି ଏମାନେ। ଆଙ୍କୁ ଆଜି ଛାଡ଼ିଦେଲେ ଇଏ ଆଗାମୀ ଦିନ ବହୁତ ହେଲା ଖାଇଯିବେ, ବ୍ଲକ ପୁରା ନଷ୍ଟ କରିଦେବେ।
ମୋ ନାଁ ଫିରୋଜ ପରିଡ଼ା, ବୀରତୁଙ୍ଗ ପଞ୍ଚାୟତ ଗଡ଼କରମୂଳା ଗ୍ରାମର। ଆମର ଗୋଟେ ଗଡ଼କରମୂଳାରେ ଆଲୋକୀକରଣ ତିଆରି ଆସିଛି ବୋଲି ଗୋଟେ 1,60,000 ଟଙ୍କା ବିଲ୍ ଫଲ୍ସ ଉଠେଇଛନ୍ତି ପିଓ ଆଉ ସରପଞ୍ଚ। ଆମେ ତାକୁ RTI ମାଧ୍ୟମରେ ମାଗିଥିଲୁ। RTI ମାଗିଲା ପରେ ହେଲା ବେଳକୁ ଲାଇଟ୍ କିଛି ଲାଗିନାହିଁ।
ତାକୁ ଆମେ ବିଡ଼ିଓ, କଲେକ୍ଟର, ପିଡିଙ୍କି ବାରମ୍ବାର ଜଣାଇଲା ସତ୍ତ୍ୱେ କୌଣସି ଆମର ଶୁଣୁନାହାନ୍ତି, ବାରମ୍ବାର ଦୌଡ଼ଉଛନ୍ତି। ମୁଁ ସେଥିପାଇଁ ବାରମ୍ବାର ଦୌଡ଼ିଲା ଭିତରେ ମୁଁ ଏବେ ଏସ୍ପି କି କଲେକ୍ଟର ପିଡିଙ୍କି ଚିଠି କରିଛି। ଯଦି ମୋ କଥା ମୋତେ ନ୍ୟାୟ ନ ଦିଆଯିବ, 10 ତାରିଖ ଦିନ ମୁଁ ଗୋପ ବ୍ଲକରେ ଆତ୍ମାହୁତି ଦେବି ବୋଲି ମୁଁ ଜଣେଇଛି ଏସ୍ପିକି, କଲେକ୍ଟର, ପିଡିଙ୍କି।
ନଳିନୀକାନ୍ତ ସ୍ୱାଇଁ ଆଜ୍ଞା, ଗଡ଼କରମଳା ଆଜ୍ଞା, ବୀରତମ ପଞ୍ଚାୟତ ଆଜ୍ଞା। ବୀରତମ ପଞ୍ଚାୟତରେ ଆଜ୍ଞା ବହୁତ ଦୁର୍ନୀତି ଆଜ୍ଞା। କ'ଣ ପ୍ରଥମ ଦୁର୍ନୀତି ଆମ ଏ ପାର୍କରେ ଆଜ୍ଞା 1,70,000 ଟଙ୍କା ଆଲୋକୀକରଣ ପାଇଁ ଆଇଛି ପଇସା, କିନ୍ତୁ ଗୋଟେ ଟଙ୍କା ଆଜ୍ଞା କାମ ହେଇନି, ଆଲୋକୀକରଣ ଜମା ନାହିଁ। ଆଉ ତା ଭିତରେ ମଦ ବୋତଲ ଗଡ଼ୁଛି, ଯାହା ସେଥିରୁ କହି ଆଗେ ଇଏ କରିବୁ। ଆଉ ଏଥିରେ ବିଓ ଅଛନ୍ତି ଇଏ, ଏଥିରୁ ସବୁ ଯାକ ପଇସା ସେମାନେ ବିଲ୍ କରି, ଫଲ୍ସ ବିଲ୍ କରି ଖାଇଛନ୍ତି। ଆମର ଆ ପାଇଁ ତଦନ୍ତ ଟିକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଟିକେ ଖୁସି ହେବୁ।
କୋଣାର୍କରୁ ପ୍ରକାଶ ରାନୀଙ୍କ ରିପୋର୍ଟ, HRTV Odia.